ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲିକି ମୁଁ କେବେ ଭାବିନାହିଁ ତ। ଆପଣମାନେ କହୁଛନ୍ତି, କିନ୍ତୁ ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ କେବେ ଭାବିନାହିଁ, କାହିଁକିନା ପ୍ରତିଦ୍ୱନ୍ଦିତା ମୋ ସହିତ କରିବା ପାଇଁ ତାଙ୍କର ସେତିକି ସକ୍ଷମ ଥିବା ଦରକାର। ତେଣୁ ମୁଁ ତାଙ୍କୁ କେବେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେନି। ଆଉ ସେ ବିଜେପି ଗଲେ ସେଥିରେ ମୋର କିଛି କହିବାର ନାହିଁ। ସେ ଯେଉଁଠି ଯାଇଥାନ୍ତେ, କଂଗ୍ରେସକୁ ଯାଇଥାନ୍ତେ, ବିଜେପି ଯାଇଥାନ୍ତେ କି ଆଉ କେଉଁଠି କମ୍ୟୁନିଷ୍ଟ ଯାଇଥାନ୍ତେ, ମୋର ସେଥିରେ କିଛି କହିବାର ନାହିଁ। ନା ନା, କିଛି ପ୍ରଭାବ ପଡ଼ିବ ନାହିଁ, ଆଦୌ କିଛି ପ୍ରଭାବ ପଡ଼ିବ ନାହିଁ। ସେ ତାଙ୍କ ସୀମା ଭିତରେ ରହିବ। ସେ ପାରାଦ୍ୱୀପ ହୁଅନ୍ତୁ ବା ବାଲିକୁଦା ହୁଅନ୍ତୁ କିମ୍ବା ସେ ଧୀରେ ଧୀରେ ବଙ୍ଗୋପସାଗରକୁ ଯିବେ ପଦ୍ମ ଧରିକି। ତାଙ୍କୁ ପଚାରନ୍ତୁ, ସେ କହିବେ, କାହିଁକିନା ତାଙ୍କ ବିଷୟରେ ମୁଁ ବିଶେଷ କିଛି କହିବାକୁ ଚାହେଁନି। ସେ କେତେବେଳେ କ'ଣ କହନ୍ତି, କେତେବେଳେ କହନ୍ତି ଯେ କ'ଣ ଲୁଣି ପାଣିରେ ପଦ୍ମ ଫୁଟିବ, ଫେର ଏବେ କ'ଣ ତାଙ୍କର ସ୍ୱର ବଦଳେଇକି କହୁଛନ୍ତି ଯେ ହଁ ପଦ୍ମ ଫୁଟିବ, ମୁଁ ଯେତେବେଳେ ଚାହିଁବି ପଦ୍ମ ଫୁଟିବ। ତେଣୁକରି ସେ ପଦ୍ମକୁ ଧରି ସେ ବଙ୍ଗୋପସାଗରରେ ଉବୁଟୁବୁ ହେଇକିରି ଖସିବେ, ସେଇଟା ହେବ ସାର୍। କିଛି ପ୍ରଭାବ ପଡ଼ିବ ନାହିଁ। ବାଲିକୁଦାର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଉ କି ପ୍ରାର୍ଥୀ ହୁଅନ୍ତୁ, ସେ ଥମ୍ପିଂ ମେଜରିଟିରେ ଜିତିକିରି ଆସିବେ ବିଧାୟକ ହେଇକି। ଏବଂ ଆମର ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାର, ଜଗତସିଂହପୁର ଆଉ ତିର୍ତ୍ତୋଲ ଆଉ ପାରାଦ୍ୱୀପ, ବାଲିକୁଦା, ଏରସମାରେ ବିଧାୟକମାନେ ସେମାନେ ବିପୁଳ ସଂଖ୍ୟାରେ ବିଜୟୀ ହେବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲୋକସଭା ଆସନରେ ମଧ୍ୟ ବିପୁଳ ସଂଖ୍ୟାରେ ଯେମିତି ପୂର୍ବ ଭଳି ରେକର୍ଡ଼ ରହିଥିଲା ତାଠୁ ଅଧିକ ବରଂ ହେବ। କାହିଁକିନା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଭିତରେ ବହୁ ଯୋଜନା କରିଛନ୍ତି। କାଳିଆ ଯୋଜନା କୁହନ୍ତୁ ଏବଂ ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା କରନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ କୁହନ୍ତୁ।
କ୍ଷମତା ଓ ପୁତ୍ର ମୋହରେ।
ମୁଁ ସେ କଥା କହିପାରିବିନି। ତାଙ୍କର ପୁତ୍ର ପ୍ରତି ତାଙ୍କର ଅଛି ଆସକ୍ତି ଅଛି କି ନାହିଁ ମୁଁ ଜାଣିନାହିଁ। ପୁତ୍ରଙ୍କର ତାଙ୍କ ପ୍ରତି ସେଭଳି ସମ୍ମାନ ଅଛି କି ନାହିଁ ମୁଁ ଜାଣିନାହିଁ, ସମୟ କହିବ। କିନ୍ତୁ ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। କିନ୍ତୁ ସେ ଅନ୍ଧ ହୋଇଛନ୍ତି କି ନ ହୋଇଛନ୍ତି ମୁଁ ସେ ବିଷୟରେ କହିବାକୁ ଚାହେଁ ନାହିଁ। ସେ ବିଷୟରେ ମୋତେ ପଚାରନ୍ତୁନି, ତାଙ୍କୁ ବି ପଚାରନ୍ତୁ, ତାଙ୍କ ପୁଅଙ୍କୁ ପଚାରନ୍ତୁ, ସେ କହିବେ। ପାରାଦ୍ୱୀପ କାହିଁକି କହୁଛନ୍ତି, ପାରାଦ୍ୱୀପ କଥା କାହିଁକି ଛାଡ଼ୁଛନ୍ତି କେଜାଣି? ପାରାଦ୍ୱୀପରେ ବୋଧେ ସୁବିଧା ନୁହଁ ପଦ୍ମଟା ଧରିକି ଯିବାକୁ। ଏଇ ଏରସମାରେ ତଳେ ତଳେ ଯେମିତି ମହାବାତ୍ୟା ଆସିନଥିଲା 99 ମସିହାରେ, ଏଇ ଝାଉବଣ କରେ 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 ସେଠି ବଙ୍ଗୋପସାଗରରେ ପଦ୍ମ ଧରିକି ଲୀନ ହେଇଯିବେ। ବାଲିକୁଦା ଏରସମାବାସୀ ଏତେ ବୋକା ନୁହନ୍ତି ଏବଂ ସେମାନେ ଦେଖିଛନ୍ତି ବିଜୁ ଜନତା ଦଳର ଶାସନ, ନବୀନ ପଟ୍ଟନାୟକଙ୍କର କିଭଳି ଲୋକାଭିମୁଖୀ ଯୋଜନା, ସେସବୁ ଅଙ୍ଗ ଲିଭେଇଛନ୍ତି। ଏବଂ ଶୁଖିଲାଟାରେ ଶୁଖିଲା ପଦ୍ମ ପାଖୁଡ଼ା ଧରି ଆସି ଡେମ୍ଫ ଲାଭ କିଛି ନାହିଁ ଏବଂ ସେଥିରେ ସେ ଲୋକ ପ୍ରଭାବିତ ହେବେ ନାହିଁ। ଶୁଣନ୍ତୁ, ମୁଁ କେବେ ତାଙ୍କୁ ବିରୋଧ କରେ ନାହିଁ, ତାଙ୍କର ନୀତି ତାଙ୍କୁ ହିଁ ବିରୋଧ କରେ, ମୁଁ ତାଙ୍କୁ ବିରୋଧ କରେ ନାହିଁ। ସେ ଜାତିଆଣ ମନୋଭାବ ନେଇକରି କୁହନ୍ତି, ଏ କଲେକ୍ଟରଟା ହାଡ଼ିଟା, ଏ ଏମ୍ଏଲ୍ଏଟା ଅଛି ଗୋଟେ ହେଡ଼କ୍ୱାର୍ଟରରେ ବାଉରିଟା, ସିଡିଏମ୍ଟା ଅଛି ଧୋବାଟା, ଏଇଠି ଗୋଟେ ବିଡ଼ିଓ ଅଛି ସେଟା ମଳିକଟା, ଏଡିଏମ୍ ଅଛି ଗୋଟେ କଣ୍ଡରାଟା, ଏମ୍ପିଟା ଅଛି ଗୋଟେ ହରିଜନ, ଏଇଭଳିଆ ମନ୍ତବ୍ୟ ଦିଅନ୍ତି। ଏବଂ ସେ ମନ୍ତବ୍ୟ ଦେଇ କେସ୍ରେ ମଧ୍ୟ ପଡ଼ିଛନ୍ତି ଏବଂ କେସ୍ ଯେଉଁଟାକି ହାଇକୋର୍ଟରୁ ଏବେ କ'ଣ ଟିକେ ଆଶ୍ୱସ୍ତି ପାଇଛନ୍ତି ବୋଲିକିରି ଯାହା ଖବରକାଗଜରେ ମିଳୁଛି ମୁଁ ଦେଖୁଛି, କିନ୍ତୁ ସେ ଠିକ୍ ବାଟରେ ହେଇନି। ତାକୁ ମଧ୍ୟ ଲୋକ ଚ୍ୟାଲେଞ୍ଜ କରିବେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏବଂ ସେ ସେଥିରୁ ନିସ୍ତାର ପାଇବେ ନାହିଁ। ଏବଂ ଯେଉଁ ଦଳକୁ ସେ ଗଲେ, ଯେଉଁ ଦଳ ବେଶୀ ଅନୁସୂଚିତ ଜାତି ଦଳିତ ଲୋକଙ୍କ ପାଇଁ କାନ୍ଦନ୍ତି, ବିଜେପି, ମୋଦି ହୁଅନ୍ତୁ ଅମିତ ଶାହ ହୁଅନ୍ତୁ, ଆଦିବାସୀ ଦଳିତ ଲୋକଙ୍କ ବର୍ଗଙ୍କ ଘରେ ଆସି ଖାଇବେ, ଖଟିଆ ପକେଇକି, ଦୌଡ଼ିଆ ଖଟିଆ ପକେଇକି ଖାଇବେ। ସେ ଫେର ଏଇଭଳିଆ ଯେ ଅସ୍ପୃଶ୍ୟ ଲୋକଟାକୁ କେମିତି ଦଳରେ ସାମିଲ କରିଛନ୍ତି? ଇଏ ଦଳ ପାଇଁ ବୋଝ ହେବନି କି? ଏମାନେ ଚିନ୍ତା କରିଛନ୍ତି? ସିଏ ବି ବ୍ୟାକୁଳ, ତାଙ୍କର ଲୋକ ଦରକାର। ସେ ରେଷ୍ଟ୍ରିକ୍ଟେଡ଼ ଡଷ୍ଟବିନ୍ରେ ପଡ଼ିଥିବା ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଣ୍ଡ ଦରକାର। ଶୁଣନ୍ତୁ, ଦାମୁ ବିଷ୍ଣୁ ନଢ଼େଇ ମୁଁ ମୋଟେ ବିଶ୍ୱାସ କରେନି। ମୋର ନୀତି ଶାନ୍ତି ଏବଂ ମୈତ୍ରୀ, ପ୍ରଗତି। ତାଙ୍କର ନୀତି ଆପଣମାନେ ଜାଣିଛନ୍ତି। ତାଙ୍କର ନୀତି ହେଉଛି ଭିନ୍ନ। ତାଙ୍କର ନୀତି ହେଉଛି କିଭଳି ଠୁଳ ସମ୍ପତ୍ତି ଠୁଳ କରିବେ, କିଭଳି କ୍ଷମତା ହାସଲ କରିବେ, କିଭଳି ବ୍ୟାକୁଳ ହେଇକିରି କ୍ଷମତାକୁ ଯିବେ। ମୁଁ ରାଜନୀତି ଆରମ୍ଭ କଲା ଦିନଠୁ, ହାଇସ୍କୁଲରେ ପାଠ ପଢ଼ିଲା ଦିନଠୁ, ମୋର ଗୁରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ବିଧାନସଭାକୁ ଆସିବି, ବିଧାୟକ ହେବି କି ଏ ସକ୍ରିୟ ରାଜନୀତିରେ କ୍ଷମତା ରାଜନୀତିକୁ ଆସିବି। ପରିସ୍ଥିତି ଚକ୍ରରେ ଆସିଛି। ତେଣୁ ମୋର ସିଏ ଚାକିରି ଛାଡ଼ି ଆସିଛନ୍ତି ରାଜନୀତିକି କ୍ଷମତା ଦଖଲ କରିବା ପାଇଁ ଏବଂ କ୍ଷମତା ଦଖଲ କରିବା ପରେ ପାଇଁ କିଭଳି ଭାବରେ ଯେନତେନ ଉପାୟରେ ସେ ଥରେ ହାରିଲେ, ତାପରେ ଆଉ ଥରେ 77 ମସିହାରେ ହାୱାରେ ଜିତିଲେ। ଜିତି ସାରିଲା ପରେ କେମିତି ଭାବରେ ସେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ହେଇନାହାନ୍ତି ଏବଂ କିଛି ଦିନ ପରେ ଆଉ ମାତ୍ର ନୀଳମଣି ରାଉତରାୟଙ୍କର ମନ୍ତ୍ରିମଣ୍ଡଳ ଦେଢ଼ ବର୍ଷ ଥିଲା, ସେ ପଛରେ ମନ୍ତ୍ରୀ ହେଲେ। ଫେର ଧରାଧରି କରି କେମିତି କୌଣସି ପ୍ରକାର ତାଙ୍କୁ କ୍ଷମତାର ଦରକାର, ମନ୍ତ୍ରୀ ଦରକାର, ନାଲିବତୀ ଦରକାର। ସେତେବେଳେ ନାଲିବତୀ ଥିଲା ଜୋର, ପୁଲିସ ଗାଡ଼ି ଥିଲା, ସେଥିପାଇଁ ସେ ବ୍ୟସ୍ତ ଥିଲେ ଏବଂ ସେ ଆସିଥିଲେ। ଏବଂ କେମିତି ସେ କ୍ଷମତା ଦଖଲ କରିବେ, ସେ ତାଙ୍କର ଯେନତେନ ପ୍ରକାର ଯାହା ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼େ, ଯାହା ଗୋଡ଼ ଧରିବାକୁ ପଡ଼ୁ, କେତେ ଥର କ'ଣ କାହା ଗୋଡ଼ ଧରିଛନ୍ତି। ପ୍ୟାରୀ ମହାପାତ୍ରକୁ ବିଭିନ୍ନ କଥା କହନ୍ତି, କେତେ ଥର ତାଙ୍କୁ ଗୋଡ଼ ଧରୁଥିଲେ, କେତେ ଥର ଇଏ କରୁଥିଲେ, ସେ ବିଷୟ ତାଙ୍କୁ ହିଁ ଜଣା ଏବଂ ବିଜୁ ବାବୁ ତାକୁ ଠିକ୍ ଭାବରେ ଚିହ୍ନିଥିଲେ।
ଆପଣ ଆଶାୟୀ ଅଛନ୍ତି କି ଏଥର ନିର୍ବାଚନରେ?
ନିର୍ବାଚନରେ ମୁଁ, ଶୁଣନ୍ତୁ, ମୁଁ କହିଲି ଯେ ମୁଁ 69 ମସିହାରୁ ଯେତେବେଳେ ଉତ୍କଳ କଂଗ୍ରେସ ଗଢ଼ା ହେଲା, କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲା ବାଲିଚନ୍ଦ୍ରପୁରରେ ମୁଁ ହାଇସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ମୁଁ ଉତ୍କଳ କଂଗ୍ରେସରେ ସାମିଲ ହେଇଥିଲି ଛାତ୍ର ଅବସ୍ଥାରୁ ଏବଂ ପ୍ରଚାର କାର୍ଯ୍ୟ କରିଥିଲି। 71 ମସିହାରେ ଯେଉଁ ହେଲା ଉପନିର୍ବାଚନ, ସେତେବେଳେ ମାଇକ୍ ଧରି ପ୍ରଚାର କାର୍ଯ୍ୟ କରିଥିଲି ଆମର ପ୍ରାର୍ଥୀ ପାଇଁ ଏବଂ ସେତେବେଳଠୁ ମୁଁ ଆସିଛି। ମୋର ଉଦ୍ଦେଶ୍ୟ ନୁହଁ କିଛି ହେବା ପାଇଁ। ତେଣୁ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, ତାକୁ ମୁଁ ତୁଲେଇଛି ଏବଂ ସେମିତି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, କିଛି ଦାୟିତ୍ୱ ଦିଅନ୍ତି, ସେ ଦାୟିତ୍ୱ ମୁଁ ତୁଲେଇବାକୁ ମୁଁ ପ୍ରସ୍ତୁତ ଅଛି।